ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସର। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି ସିଂହ ବାର ଦିନ, ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଆୟୁଷ୍ମାନ ଯୋଗ, ବବକ କରଣ। ଆଜି ଚନ୍ଦ୍ର ଦିବା 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଧନୁରାଶିରେ ରହୁଅଛନ୍ତି, ପରେ ମକର ରାଶିକି ଗମନ କରୁଛନ୍ତି। ସୂର୍ଯ୍ୟୋଦୟର ସମୟ 5ଟା ବାଜି 33 ମିନିଟ୍, ସୂର୍ଯ୍ୟାସ୍ତର ସମୟ 6ଟା ବାଜି 2 ମିନିଟ୍ ରହିଅଛି। ଆଜି ଦର୍ଶକ ବନ୍ଧୁ, ମିଥୁନ ରାଶିର ଘାତବାର ମଧ୍ୟ ରହିଛି। ଏବେ ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର କିଭଳି ଭାବରେ ରହିବ ଆଜି ଦିନର ପ୍ରଭାବ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ଆପଣଙ୍କର ସଞ୍ଚାର ହେବ। ଆପଣଙ୍କ କାମରେ ଉପରସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ଅଚାନକ ଧନ ଲାଭ ହୋଇପାରେ। ପ୍ରେମ ପ୍ରସଙ୍ଗରେ ସଫଳତା ପାଇବେ। କ୍ୟାରିୟରରେ ବଡ଼ ସଫଳତା ହାସଲ ହେବ। ବିବାହିତଙ୍କ ଲାଗି ସ୍ଥିତି ଭଲ ରହିବ। ବ୍ୟବସାୟୀଙ୍କୁ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ଲାଭ ମିଳିବାର ଯୋଗ ରହିଛି। ପରିଶ୍ରମର ସକାରାତ୍ମକ ଫଳାଫଳ ମିଳିବ। ଆଜି ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବାର ଯୋଗ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଜୀବନକୁ ସକାରାତ୍ମକ ବନାନ୍ତୁ। ଆଜି ଆପଣ ଯାହା ବି କରିବେ ସଫଳ ହେବେ। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଅଚାନକ କାମର ବୋଝ ଆପଣଙ୍କ ପାଇଁ ବଢ଼ିପାରେ। କାମରେ କିଛି ଲୋକ ସାହାଯ୍ୟ କରିବାକୁ ଆଜି ମନା କରିପାରନ୍ତି। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା ମଧ୍ୟ ଆପଣ କରିବେ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। କାର୍ଯ୍ୟାଳୟରେ ଭଲ ସୁଯୋଗ ଆପଣଙ୍କୁ କିଛି ମାତ୍ରାରେ ମିଳିପାରେ। ଉଚ୍ଚ ଅଧିକାରୀଙ୍କର ସହଯୋଗ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ସାମାନ୍ୟ ପରିଶ୍ରମରୁ ଯଥେଷ୍ଟ ଲାଭ ପାଇବେ। ଅଫିସରେ ସହକର୍ମୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ବାହାରକୁ ଯାଇପାରନ୍ତି। ସାମାଜିକ କାର୍ଯ୍ୟ କରିବା ଲାଗି ଆପଣଙ୍କ ମନରେ ଆଗ୍ରହ ବଢ଼ିବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ। ବ୍ୟବସାୟ ସମ୍ବନ୍ଧରେ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ହୋଇ ଉପହାର ଦେବେ। ବାପା ମାଙ୍କ ସହଯୋଗରେ ଆଜି ସହଯୋଗରେ ପରିସ୍ଥିତି ଅନୁକୂଳ ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ମଧ୍ୟ ବଢ଼ିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ଭାବନା ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ରାଜନୈତିକ କାମରେ ରୁଚି ବଢ଼ିବ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ହେବ। ପର୍ଯ୍ୟଟନ କ୍ଷେତ୍ରରେ ଥିବା ଲୋକଙ୍କୁ ଧନ ଲାଭ ହେବ। ଆପଣଙ୍କ କାମରେ ଅଧିକାରୀ ବର୍ଗ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। କଷ୍ଟ ମନେ ହେଉଥିବା କାମ ସହଜରେ କରିପାରିବେ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବା ହେତୁ ଖୁସି ରହିବେ। ମୁସ୍କିଲ ପ୍ରଶ୍ନର ସମାଧାନ ମଧ୍ୟ ବାହାର କରିନେବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ସକାରାତ୍ମକ ଭରା ରହିବ। ପିତାମାତାଙ୍କ ପରାମର୍ଶ ଆପଣଙ୍କ ଲାଗି ବରଦାନ ସାବ୍ୟସ୍ତ ହେବ। କାହାରି ସାହାଯ୍ୟରେ ଆପଣଙ୍କ ଯୋଜନା ସଫଳ ହେବ। ପ୍ରେମ ଆଳାପରେ ସତେଜତା ଆପଣ ଅନୁଭବ କରିବେ। ଏକାଗ୍ରତାର ସହ କରୁଥିବା କାମରେ ସଫଳ ହେବେ। ସାଧୁ ସନ୍ଥଙ୍କ ସହିତ ସମ୍ପର୍କ ହେବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଦୃଢ଼ ନିଷ୍ପତ୍ତି ଆପଣ ନେବେ। ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିବେ। ଅଫିସରେ ନିଜର କାମ ମନପ୍ରାଣ ଢାଳି ମଧ୍ୟ ଆଜି ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। ମନ୍ଦିରକୁ ଯାଇ ଠାକୁର ଦର୍ଶନ କରନ୍ତୁ। ଆପଣଙ୍କର ଗୋଟିଏ ପରେ ଗୋଟିଏ କାମ ପୁରା ହୋଇଯିବ। ପରିବାରର ଜନଙ୍କ ଠାରୁ ସୁଖ ଆଜି ମିଳିବ। ସୁସ୍ଥ ମଧ୍ୟ ଆପଣ ନିଜକୁ ଅନୁଭବ କରିବେ। କୌଣସି ନା କୌଣସି ସମସ୍ୟାର ସମାଧାନ କରିବେ। ଟଙ୍କା ପଇସା ମାମଲାରେ କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନୂଆ କାମ କରିବାକୁ ଆଜି ଆପଣ ଟିକେ ମନ ହେଲେ ମଧ୍ୟ ନିବୃତ୍ତ ରୁହନ୍ତୁ। କାମ ଓ ପରିଶ୍ରମରୁ ପୁରା ଲାଭ ମଧ୍ୟ ମିଳିପାରେ। ପୂର୍ବ କାମରୁ ଆପଣଙ୍କର ଲାଭ ମିଳିବ। ଆପଣଙ୍କର କିଛି ଆଶା ପୁରା ହେବାର ଯୋଗ ମଧ୍ୟ ରହିଛି। ଚାକିରି ତଲାସରେ ଥିବା ବ୍ୟକ୍ତିବିଶେଷଙ୍କୁ ବଢ଼ିଆ ଚାକିରି ମଧ୍ୟ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ପାଇଁ ଉନ୍ନତିର ପଥ ଖୋଲା ରହିଛି। ଉଚ୍ଚ ଅଧିକାରୀଙ୍କ ଆଗରେ ଆପଣଙ୍କ କଥା ରଖନ୍ତୁ, ସକାରାତ୍ମକ ଫଳ ମିଳିବ। କାରବାର ମାମଲାରେ ବିଦେଶ ଯାତ୍ରା କରିପାରନ୍ତି। ଆପଣ ସମସ୍ତଙ୍କ ଦୃଷ୍ଟିରେ ଭଲ ହୋଇ ରହିବେ। ନିଜର ଶକ୍ତିକୁ ଭଲ କାମରେ ଲଗାଇବେ।
ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଦୂରସ୍ଥାନକୁ ଯିବା ପାଇଁ ଯୋଜନା ଆପଣ କରିବେ। ସୌଭାଗ୍ୟ ପ୍ରାପ୍ତିର ଦିନଟିଏ। ବ୍ୟବସାୟରେ କିଛି ଲୋକଙ୍କ ସହଯୋଗ ମଧ୍ୟ ଆପଣ ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ପାଇଁ ସମୟ ଅନୁକୂଳ। ଉଚ୍ଚ ଅଧିକାରୀଙ୍କ ସହଯୋଗ ସରଳତାରେ ପ୍ରାପ୍ତି କରିବେ। ବେପାରରୁ ଆଶାଠୁ ଅଧିକ ଲାଭ ପାଇବେ। ଭୂ ସମ୍ପତ୍ତି କିଣିବାର ଯୋଗ ରହିଛି। ପାରିବାରିକ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ଅଧ୍ୟାପକଙ୍କ ଲାଗି ଭଲ ଦିନଟିଏ। ଜମି କିଣିପାରନ୍ତି। କଳା ଛାତ୍ରଙ୍କ ଲାଗି ଦିନଟି ଭଲ। ଯାହା ବି କାମ କରିବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କାମକୁ କେହି ବିରୋଧ କରିପାରନ୍ତି କିଛି ମାତ୍ରାରେ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ମଧ୍ୟ ଆପଣଙ୍କର ଆସିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଅଚାନକ କୌଣସି ଶୁଭ ଖବର ପାଇବେ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଆପଣ ଭୋଜନ ପାଇଁ ଯାଇପାରନ୍ତି। ବୁଲିବାରେ ଅଧିକ ସମୟ ବ୍ୟୟ କରିବେ। ବାଲ୍ୟ ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂଆ କାର୍ଯ୍ୟରେ ଆଗ୍ରହ ବଢ଼ିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆପଣ ଯୋଜନା ମଧ୍ୟ କରିବେ। ସବୁ କାମ ଆପଣଙ୍କ ମନ ମୁତାବକ ହେବ। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ଆପଣ ବିତାଇବେ। ଜୀବନସାଥୀଙ୍କ ଭାବନାକୁ ଆପଣ ସମ୍ମାନ କରିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ତାଙ୍କ ମାଧ୍ୟମରେ ଭବିଷ୍ୟତରେ ପୁରା ଫାଇଦା ଆପଣଙ୍କୁ ମିଳିପାରେ। ବିଦେଶ ଯାତ୍ରାର ଯୋଗ ରହିଛି। ପାରିବାରିକ ଦାୟିତ୍ୱ ଆପଣ ପୁରା ହେବାରୁ ଆପଣଙ୍କୁ ସନ୍ତୋଷ ମିଳିବ। ଯାହା ବି କାମ କରିବେ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହେବ। ସାଥିରେ କାମ କରୁଥିବା ଲୋକ ସାହାଯ୍ୟ କରିବେ। ଛାତ୍ରଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ। ନ୍ୟାୟିକ ମାମଲା ଆପଣଙ୍କୁ ବିରକ୍ତି କରିପାରେ। ଶୁଭ ଫଳ ମିଳିବାରେ ମଧ୍ୟ ଆଶା ରହିଛି। ରାଜନୀତିରେ ଥିବା ବ୍ୟକ୍ତି ବିଶେଷ ଆଜି ସମ୍ମାନ ପାଇବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଭଲ ଭାବେ ଆଜି ଆପଣ ପ୍ରସ୍ତୁତ ହୁଅନ୍ତୁ। ପୁରୁଣା ମନୋକାମନା ପୁରା ହୋଇପାରେ। ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ଜୀବନସାଥୀଙ୍କ ସହିତ କୌଣସି ସମାରୋହକୁ ଯିବେ। ବୃତ୍ତି ସମ୍ବନ୍ଧରେ ଭଲ ଖବର ପାଇବେ। ପାରିବାରିକ ଜୀବନ ସୁଖକର ହେବ। ଘରକୁ ବନ୍ଧୁଙ୍କ ଯିବା ଆସିବା ଆପଣଙ୍କର ଲାଗି ରହିବ। ଛାତ୍ରଙ୍କୁ ଶିକ୍ଷକଙ୍କ ପୁରା ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରୁ ଆଶାତୀତ ଫଳ ଆପଣ ପାଇବେ। କାମ ପ୍ରତି ନିଜର ଭାବନା ସକାରାତ୍ମକ ରଖନ୍ତୁ। କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଦିନଟି ଆପଣଙ୍କ ପାଇଁ ଦେଖିବାକୁ ଗଲେ ଠିକ୍ଠାକ୍ ରହିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ରଚନାତ୍ମକ କାମରେ ଆପଣଙ୍କର ମନ ନାମ ହେବ। ବ୍ୟବସାୟ କାର୍ଯ୍ୟରେ ଆପଣ ଦୂରସ୍ଥାନକୁ ଯାତ୍ରାରେ ଯିବେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଜୀବନସାଥୀଙ୍କ ସହିତ ଦୀର୍ଘ ସମୟ ଧରି କଥାବାର୍ତ୍ତା କରିବେ। ଜୀବନରେ ଆଗକୁ ବଢ଼ିବା ପାଇଁ ରାସ୍ତା ମଧ୍ୟ ଖୋଲିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିବ। ଆପଣଙ୍କ ସମ୍ମୁଖକୁ ଆସୁଥିବା ବ୍ୟକ୍ତିଙ୍କ ମନୋଭାବକୁ ଶୀଘ୍ର ବୁଝିନେବେ। ପରିଶ୍ରମର ଫଳ ମିଳିବ। ଜୀବନସାଥୀ ଓ ପାଖ ଲୋକଙ୍କ ସହିତ ସୌଜନ୍ୟପୂର୍ଣ୍ଣ ସମ୍ବନ୍ଧ ମଧ୍ୟ ଆପଣଙ୍କର ହେବ। ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ଦିନଟି ଆଜି ଠିକ୍ଠାକ୍ରେ କଟିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।